ଆମେ ତ କାହାର କିଛି ଦୋଷ କରିନେ, ଆମ ବସ୍ତ୍ର ନେଲା କିଏ? ଆମ ବସ୍ତ୍ର ଗଲା କୁଆଡେ ଲୋ ସଖୀ?
କୋଉ ବଡ ପୁଅ ନେଲା କେଜାଣି?
ତୁମ ବୁଦ୍ଧିରେ ଆଜି ପଡିକି ଏପରି ସ୍ନାନ କଲି ଯେ ମତେ ଭାରି ହଟ ହଟ ହେବାକୁ ପଡୁଛି ଲୋ ସଖୀ।
ନାନୀ, କିଲୋ ଆଉ ଫେରିବାଲା ଆସିଥିଲା କିଲୋ?
କି ଜାଣେ।
ଫେରିବାଲା ଆସିଥିଲେ ବେଲୁନ ପକେଇଥାନ୍ତା।
ସଖୀ ଲୋ, ମର ଯୁଦ୍ଧ ତ ବଳିଲା ଲୋ ସଖୀ, ତାହେଲେ କିପରି ଆମେ ଘରକୁ ଯିବା ଦେଖିଆ କହିଲ?
ଆଲୋ, ଟିକେ ଚାରିଆଡକୁ ଦେଖା ଦେଖି କର।
ଏ ଲଳିତା ବୋଲନ୍ତି ସଖିଲା ପ୍ରାଣ କିମ୍ପା ରଖିବା, ଏ ଯମୁନା ଗଙ୍ଗାରେ ଯାଇଣ ସଖୀ ବୁଡ଼ି ମରିବା। ଆଲୋ ସଖୀ, ମୂଲ୍ୟବାନ ଜୀବନଟା ଏପରି ହାରିଦେବା? ତାହେଲେ କିଛି ଟିକେ ସାହସ ବାନ୍ଧିବା। ସଖୀ ଲୋ, ତୁମେ କିଛି ଉପାୟ କର, କିପରି ଆମେ ଘରକୁ ଯିବା ଲୋ ସଖୀ?
ଆମେ ହାଡ଼ ଭିତରୁ ଗୋଟେ ବୁଦ୍ଧି ବାହାର କରିବା।
ହଁ।
ଗୋଟେ ବୁଦ୍ଧି ବାହାର କରିବା, ପାଇବା ନା ଆଉ।
ହଁ, ତାହେଲେ ଚାରିଆଡକୁ ଟିକେ ନଜର ପକାଇବାକୁ ପଡିବ ଲୋ ସଖୀ। ତେଣୁକରି ଶୀଘ୍ର ଶୀଘ୍ର ଟିକେ ନଜର ପକାଅ। ଏଡ଼େ ତଳେ ତୃଷା ଦେଖିଲା ତାର ନେତ୍ର ଯୁଗଳେ। ଏଇଠି ଲୋ ସଖୀ, ଆମେ ଖୋଜୁଛେ ଆମ ବସ୍ତ୍ର ଗଲା କୁଆଡେ। ଦେଖ ଆମ ବସ୍ତ୍ରମାନ କିପରି କଦମ୍ବ ଡାଳରେ ବନ୍ଧା ହୋଇଛି ଲୋ ସଖୀ। ଆଉ ଦେଖ ତା ପାଖରେ କିଏ ଗୋଟେ ବସିଛି।
ଏ ନାନୀ, ଦେଖଲ ଆମ ବସ୍ତ୍ରମାନ ସବୁ ବାନ୍ଧିଛି।
ହଁ।
ସେ କିଏ ଗୋଟେ କାଳିଆଟେ ହଲ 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 ହଉଛି କିଲୋ।
ହଲ ହଲ।
କିଲୋ ମାଙ୍କଡ ହେଇଥାନ୍ତା, ହେଟାର ଲାଞ୍ଜଟା ଉହୁଳିଥାନ୍ତା।
ଆଲୋ ବାଇଗଣ ବିଷୟରେ ପହଞ୍ଚ।
ହଁ, ଏ ଚଷା ପୁଅ କଟୁରୀ ଫିଙ୍ଗିଦେଲା, ତା ଲାଞ୍ଜଟା ଛିଣ୍ଡି ଯାଇଛି।
କୋଠି ଆଇଲ?
ସଖୀ ଲୋ,
ସେଟା ଖଣ୍ଡି ଯାଇଛି।
ଆଲୋ ସଖୀ, ତାହେଲେ ଚାହଁ ଟିକେ ସେଠିକି। ଏ ଚାହଲ ସଜନୀ ଚାହା, ଏ ଚାହଲ ସଜନୀ ଚାହା, ପାଞ୍ଚବଟିଆ। ଚାହଲ ସଜନୀ ଚାହା, ପାଞ୍ଚବଟିଆ, ପାଞ୍ଚବଟିଆ। ଧନ୍ୟତା ବାଟ ଚାରିଲ ମନ ମୋର ନିଏ। ଧନ୍ୟତା ବାଟ ଚାରିଲ ମନ ମୋର ନିଏ। ଭଲା ନଟ କୋଟଳାରେ, ଭଲା ନଟ କୋଟଳାରେ, ହୋଇ ହଁ, ମୋ ନଟ କୁଟିଆ ଗାଁ ପଡି ଜାଣିଛି।
ଏ ନାନୀ, କିଲୋ ହେଟା ଆମ ଗାଁ ନଟିଆ ଲୋ।
ହଁ ଲୋ। ହଁ।
କିଲୋ ହେଟା ଆମ ଗାଁ ନଟିଆ। ହେଟା ଆମ ଗାଁ ନଟିଆ।
ସଖୀ ଲୋ।
ଏ ନାନୀ, ହେଟା ଆମ ଗାଁ ନଟିଆ।
ଏ ବଂଶୀବାଳି ନନ୍ଦ ଚଟକ ମନକୁ କରେ ଉଚାଟ। ବଂଶୀବାଳି ନନ୍ଦ ଚଟକ ମନକୁ କରେ ଉଚାଟ। କି ସୁନ୍ଦର ପୀତ ପଟ, କି ସୁନ୍ଦର ପୀତ ପଟ।
ବାଡ଼ିଛା ମୋ କୁତୁରା ଲୁଗାଟାରେ ଦୋଳି କରିକି ବସିଛି ମୁଁ। ଏଇଠି ବାଡ଼ିଛା ମୋର, ହେଟା କୁତୁରା ଲୁଗାଟା ତଳେ ଖୋପା ଅଛି, ଛିଣ୍ଡି ଯିବ ବୋଲେ ଆଉ ଅମଳ ହବନି।
ଆଲୋ ସଖୀ, ତୁମେ କଣ୍ଟା ବାଡକୁ ଲୁଗା ପକେଇଲା ଭଳି ଏପରି କାହିଁକି କଳି କରୁଛ?
ଓ ଏଟା ତ ଆମ ଗାଁ ନଟିଆ।
ହଁ ସଖୀ ଲୋ, ତୁମେ ଜାଣିଛ, ନୀଳନଭ ଘନ କାନ୍ତିଲୋ କୋଟି କନ୍ଦର୍ପ ମୂରତି।
ହଁ ବୋଲ।
ନୀଳନଭ ଘନ କାନ୍ତିଲୋ କୋଟି କନ୍ଦର୍ପ ମୂରତି। ମାଧବ ସାମନ୍ତରାୟ, ମାଧବ ସାମନ୍ତରାୟ, ସେତିକି ଚାହଁ, ବେଶୀ ଚାହିଁଲେ ଏଠୁ ନଜର ଲାଗିଯିବ।
ହଁ
ଆଲୋ ସଖୀ, ଆମ ବସ୍ତ୍ର ଯେହେତୁ ନେଇଛି, କେତେବେଳେ ଆସିକି ଏଡ଼େ କାମଟିଏ କଲା ଆମେ ଜମା ଜାଣିପାରିଲେନି।
ହଁ, ନାଇଁ, ତାର ଟିକେ ନୁଙ୍ଗୁଡା ଦୋଷ ଅଛି।
ହଁ
ତା କେତେବେଳେ ମଡା ଶୁଙ୍ଘି ଶୁଙ୍ଘି ପଳେଇ ଆଇଛି ଆଉ।
ସଖୀ ଲୋ, କଣ ମୁଁ ସରାଗରେ ବସିଛି କାହ୍ନା
ବୋଲ। ଥରେ ଟୋକା, ତୁ କେତେବେଳେ ଆମ ମଡା ଶୁଙ୍ଘି ଶୁଙ୍ଘି ପଳେଇ ଆଇଛୁ?
କାହ୍ନା ତ ଯାହା ବସିଛି ବସିଛି, ଏଇ ଯୋଉ କେନା ବସିଛି।
ହଁ, ଏଇ କେନା ବୋଲୁଛି?
ହେଇଠି କେନା।
ଏଇଟା କୋଉ କେନା ମ?
ଏକଦମ ବୃକ୍ଷକୁ ଚାହିଁଲେ ଲୋ, ରଙ୍ଗ ବସ୍ତ୍ର ମାନ ଦେଖିଲେ। ଏ ସଖୀ ଲୋ, ଏଟା ଯଦି ଆଗୁଆ ଆସିଥାନ୍ତା ଆମେ ଆସିକି ଏପରି ସ୍ନାନ କରିନଥାନ୍ତେ। ତେଣୁକରି ଆମେ ଭାବିଲେ କେହି ପୁରୁଷ ପୁଅ ଏଠି ନାହାନ୍ତି, ଆମେ ଏଠି ଚାରିପଟେ ସାଇନି ବୋର୍ଡ ମାରିଛେ।
ହରେ, ଏଇରା ଆମର ସବୁ ଝାଡା ଲୁଗାରା, ଏଇରା ନେଇ କଣ କରିବୁ? ତୋର ଯଦି ଆ ଲୁଗାପଟା ନାହିଁ, ତୁ କହିଥାନ୍ତୁ, ମୁଁ ତ ପେଣ୍ଟୁରେ।